ସେ ଘର ବୋହୂ ହୋଇପାରିବନି।
କିଏ ତୁମେ ଏମିତି କଣ ଯାଉଛ?
କଣ କହିଲା? ମୋ ଷଷ୍ଠ ରୁ ନଷ୍ଟ। ତେଣୁ ମୋ ନାଁ ବିପ୍ର ପାଇକରାୟ। ମାନେ ତୋ ଭଲ ପାଇଁ ବାହା ହେବାର ସ୍ୱପ୍ନ ଦେଖୁଥିବା ସେ ଜଗତର ସାନ ଭାଇ।
ବିପ୍ଳବ ବାବୁ ତମେ? କିନ୍ତୁ ଜଗତ ମତେ ଭଲ ପାଆନ୍ତି ଆଉ ମତେ ବାହା ହେବାକୁ କଥା ଦେଇଛନ୍ତି।
ଜାଣିଛି, ସେ ତୋ ପାଇଁ ପୁରା ପାଗଳ। ତୋତେ ନ ପାଇଲେ ସେ ବଞ୍ଚି ପାରିବନି। କିନ୍ତୁ ତୁ ଗୋଟେ ମଳି ମୁଣ୍ଡିଆ ଝିଅ ହୋଇ ଏତେ ବଡ଼ ଘରର ବୋହୂ ହେବାର ସ୍ୱପ୍ନ ଦେଖିପାରିବୁ କେମିତି?
ମୋର କିଛି ଭୁଲ ନାହିଁ।
ତୋ ଭୁଲଟା କଣ ମୁଁ କହିବି, କିନ୍ତୁ ତୋ ପୂର୍ବରୁ ଏମାନଙ୍କୁ ପଠେଇବି।
ଆରେ ହେ, ଯାଅ ତମେ, ହଁ ଯାଅ।
ଠିକ ଅଛି।
ବିପ୍ଳବ ବାବୁ, ଏଥର କୁହ ମୋର ଭୁଲ କଣ?
ତୁ ଗୋଟେ ଗରିବ ଝିଅ ହୋଇ ଏତେ ବଡ଼ ଘରର ପିଲାକୁ ଭଲ ପାଇଲୁ କାହିଁକି?
ମୁଁ ତାକୁ ନିଜେ କେବେ ଭଲ ପାଇନଥିଲି, ସେ ମତେ ଭଲ ପାଇବାକୁ ବାଧ୍ୟ କରିଛନ୍ତି।
ନାଇଁ ନାଇଁ, ତୋ ଭାଇ ଗୋଟେ ଖାନଦାନୀ ପିଲା, ସେ ଗୋଟେ ଭଲ ଘରର ଝିଅକୁ ବାହା ହବ, ଘରକୁ ଲକ୍ଷ ଲକ୍ଷ ଟଙ୍କାର ଯୌତୁକ ଆସିବ, ଆଉ ତୋ ମା ତୋ ବାପା କଣ୍ଠା ଦେଇପାରିବନି।
ତାମାନେ ତୁମେ କଣ କହିବାକୁ ଚାହ?
ତୋ ଆଜିଠାରୁ ମୋ ଭାଇକୁ ଭୁଲି ଯା।
ନାହିଁ, ଜଗତ ବାବୁ, ମୁଁ କେବେ ଭୁଲି ପାରିବିନି।
ଯଦି ନ ଭୁଲିବୁ ତାହେଲେ ତୋ ପରିବାରଟାକୁ ମାରି ଶେଷ।
ନାଇଁ ବିପ୍ଳବ ନାହିଁ, ମୋ ପାଇଁ ମୋ ପରିବାର କିଛି ଅନିଷ୍ଟ କରନି। ଜଗତ ବାବୁ, ମୁଁ ଭୁଲିଯିବି।
ମୁଁ ଯାହା କହୁଛି ଠିକ କହୁଛି। ତୋ ଇଜ୍ଜତ ନେଲା ପରେ ତୋ ହେଇଯିବୁ ଗୋଟେ ଚରିତ୍ରହୀନ। ତାପରେ ମୋ ଭାଇ ତ କେବେ ବି ତୋତେ ବାହା ହେଇପାରିବନି।
ବିପ୍ଳବ ବାବୁ, ମୁଁ ସିନା ତମ ଭାଇକୁ ଭୁଲିଯିବି, କିନ୍ତୁ ସେ ମତେ ଭୁଲି ପାରିବେ ତ?
ଆରେ ହଁ ବେ, କଥାଟା ଏଇଠି ଅଛି। ଆଉ ମୋ ଭାଇର ମୁଣ୍ଡକୁ ତ ଚୋବେଇ ଖାଇସାରିଛ, ଆଉ ସେ ତତେ ଭୁଲିବ କେମିତି? ନା, ଏଥିପାଇଁ ମୁଁ କଣ କରିବି, କଣ କରିବି? ଆରେ ହଁ, ତାର ଔଷଧ ବି ମୋ ପାଖରେ ଅଛି। ସେଇଆ କଲେ ମୋ ଭାଇ ଆଉ ତତେ ବାହା ହେଇପାରିବନି।
ତାମାନେ ତୁମେ କଣ କହିବାକୁ ଚାହ?
ତୁ ଆଜିଠାରୁ ମୋ ଭାଇକୁ ଭୁଲି ଯା।
ବିପ୍ଳବ ବାବୁ, ତମ ପାପ କଥା କହିପାରୁଛ କେମିତି? ତମକୁ ଟିକେ ଲାଜ ଲାଗିବନି?
ଯାହା କହୁଛି, ହଁ କହୁଛି, ଠିକ କହୁଛି। ତୋ ଇଜ୍ଜତ ନେଲା ପରେ ତୋ ହେଇଯିବ ଗୋଟେ ଚରିତ୍ରହୀନ। ତାପରେ ମୋ ଭାଇ ତ ତୋତେ କେବେ ବି ବାହା ହେଇପାରିବନି।
ବିପ୍ଳବ ବାବୁ, ବିନା ଦୋଷରେ ଗୋଟେ ନିରୀହ ଝିଅକୁ ସର୍ବନାଶ କରିବାକୁ ବସିଛ। ତମେ ଗୋଟେ ମଣିଷ ନୁହଁ, ହଁ, ତମେ ଗୋଟେ ପଶୁ।
ହଁ, ମୁଁ ଗୋଟେ ପଶୁ। ହେଲେ ଏ ପଶୁଟା ଆଜି ତୋର କଣ କରୁଛି ଏ ଦେଖ। ରାମ।
ଆରେ ମଧୁମା, ମୁଁ ବା ତାଙ୍କୁ ଭଲ ପାଏ, ଆଉ କିଛି ଦିନ ଗଲା ପରେ ସେ ତ ପାଉଛ ହବ। ଆଉ ତୁ ତାଙ୍କୁ ପାପ ନଜର ଦେଖୁଛୁ, ପାପ ନଜର ଦେଖିବାକୁ ସାହସ କାହିଁକି ନାହିଁ? ମୁଁ ଯାହା ବି କରୁଛି ଆମ ପରିବାରର ମଙ୍ଗଳ ପାଇଁ କରୁଛି ଭାଇ। ଗୋଟାଏ ଥାର୍ଡ ଗ୍ରେଡ ଗରିବ ଝିଅ କେବେ ବି ଆମ ଘରର ବୋହୂ ହେଇପାରିବନି। ସେଥିପାଇଁ ତୁ ତା ଇଜ୍ଜତ ଦେବୁ। ଆରେ ମୁଁ ତାକୁ ବାହା ସାରିଛି, ଖାଲି ସିନ୍ଦୁର ଦେବା ବାକି ଅଛି ଭାଇ। ଓ କିନ୍ତୁ ତାକୁ ସିନ୍ଦୁର ପିନ୍ଧେଇ ଦେବିନି, ନାରୀର ନର୍କ କରିଦେବି। ଆରେ ମଧୁମା, ଭଲରେ କହୁଛି, ଏଠାରୁ ଚାଲିଯାଅ, ନହେଲେ ଆମ ଦି ଭାଇଙ୍କ ମଧ୍ୟରେ ଆଉ ଗୋଟେ ମହାଭାରତ ଯୁଦ୍ଧ ସୃଷ୍ଟି ହେବାକୁ ବେଶୀ ସମୟ ଲାଗିବ ନାହିଁ। ଏଇ ଯାଅ, ଏଇ ଯାଅ, ସେଦିନ ଯେମିତି ଦ୍ରୌପଦୀ ପାଇଁ ମହାଭାରତ ହେଇଥିଲା, ଆଜି ସେମିତି ଏଇ ଚାନ୍ଦନୀ ପାଇଁ ଆମ ଦି ଭାଇ ମଧ୍ୟରେ ମହାଭାରତ ଯୁଦ୍ଧ ହେବ। ଯୁଦ୍ଧ ହେବ।
ବନ୍ଦ କର ଏସବୁ, ବନ୍ଦ କର। ମୋ ପାଇଁ କାହିଁକି ତମ ଭାଇ ଭାଇ ମଧ୍ୟରେ ଝଗଡ଼ା କରୁଛ କାହିଁକି? ମୁଁ ଚାଲିଯିବି, ହଁ ଚାଲିଯିବି।
ନାଇଁ ଚାନ୍ଦିନୀ, ତମେ ଯାଇପାରିବନି, ଯିବ ତ ଏଇଦିନ। ଏବେ ଯାଅ ଭାଇ, ଯେତେ କହ। ଓକେ ଓକେ, ଜଗତ ପାଇକା, ମୁଁ ଯାଉଛି, କିନ୍ତୁ ମୁଁ ବଞ୍ଚିଥିବା ଯାଏ ଏ ଝିଅ କେବେ ବି ଆମ ଘରର ବୋହୂ ହେଇପାରିବନି। କାହିଁକି ନା ବୋଉ କହିଲ ମୁଁ ଷଷ୍ଠ ରୁ ନଷ୍ଟ, ତେଣୁ ମୋ ନାଁ